ବନ୍ଧୁ, ମୁଁ ଭବାନୀ ହରିଜନ, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ଦେଖିଛେ ମାଲକାନଗିରି ଜିଲ୍ଲାରେ 2 ବର୍ଷକୁ ଥରେ ହେଉଥିବା ବଡ଼ଯାତ୍ରା କିଭଳି ଭାବେ ପାଳନ କରାଯାଉଛି। ଏହି ବଡ଼ଯାତ୍ରା କରୋନା ମହାମାରୀ ସତ୍ତ୍ୱେ ମଧ୍ୟ ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ ଓ ମାଲକାନଗିରିର ଲୋକମାନେ ମିଶି ଏହାକୁ ଖୁବ୍ ସୁନ୍ଦର ଭାବରେ ପାଳନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହାର ଠିକ୍ ପଦକ୍ଷେପ ନେଇଛି। ଏବଂ ଆସନ୍ତୁ ଦେଖିବା ଏହି ବଡ଼ଯାତ୍ରା କିଭଳି ଭାବେ ପାଳନ କରୁଛନ୍ତି।
ଆଜି ଆନ୍ଧ୍ରପ୍ରଦେଶର ପୋଲୁରରେ ଆଜି ଭକ୍ତ ଭଗବାନଙ୍କର ଆଜି ମହାମିଳନ ଘଟିଛି। ଆଜି ଦେଖିବାକୁ ପାଇପାରିବେ ସୁଦୂର ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ହଜାର ହଜାର ଦର୍ଶକ ଆଜି ଭଗବାନଙ୍କର ଭକ୍ତ କୁହନ୍ତୁ, ଶୁଭେଚ୍ଛୁ କୁହନ୍ତୁ, ମାନସିକଧାରୀ କୁହନ୍ତୁ, ଆଜି ହଜାର ହଜାର ସଂଖ୍ୟାରେ ଆଜି ଭକ୍ତ ଭଗବାନ ଯେଉଁ ମହାମିଳନରେ ଆଜି ଭଗବାନଙ୍କର ଗାଧାଇଲା ପରେ ଆଜି ହଜାର ହଜାର ଭକ୍ତ ଆଜି ମାନସିକ ଧାରୀ ଆଜି ସ୍ନାନ କରିଲେ। ଏପରି ଏକ ସୌଭାଗ୍ୟ ଦେଖିବାର ଆମେ ନିଜକୁ ଗୌରବ ମନେ କରୁଛୁ।
ଏହା ଏକ ପବିତ୍ର ବଡ଼ଯାତ୍ରା। ଏଠି ଦୀର୍ଘ ମାସେ କାଳ ଏଇ ଯାତ୍ରାଟା ରହିବ ଏବଂ ଏଠି ବିଶେଷ କରି ବିଭିନ୍ନ ମନସ୍କାମନା ପୂରଣ କରି ପ୍ରତିବର୍ଷର 2 ବର୍ଷ ପରେ ପରେ ଯେଉଁ ଏଇ ଯାତ୍ରାଟା ହେଉଅଛି, ତାକୁ ନିଶ୍ଚିତ ଭାବେ ଜନସାଧାରଣଙ୍କ ଅତି ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଲୋକଙ୍କର ଏଇ ଯେଉଁ କରୋନା ମହାମାରୀକୁ ଉପରେ ଲଖି ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା, ଏଭଳି ଏକ ଏଇ ବଡ଼ ଯାତ୍ରା।
ଠାକୁରଙ୍କର 2 ବର୍ଷକୁ ଥରେ ଯାତ୍ରା ହେଉଛି, ସେଥିପାଇଁ ଆଜି ଆଗ୍ରହ ସହିତ ଦୌଡ଼ିକି ଆସିଛୁ ଏଠିକି, ଯେଉଁଠି ଠାକୁରଙ୍କର ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ 3ଟା ରାଜ୍ୟକୁ ନେଇକି ଠାକୁରଙ୍କର ଚାଲିଛି। ବହୁତ ମହିମା ଅଛି, ମାନେ ଏମିତିକି ଠାକୁର ଏମିତି ଅଛନ୍ତି ଯେ ମାନେ ଯାହା ମନସ୍କାମନା କଲେ ପୂର୍ଣ୍ଣ ହୁଏ।
ଠାକୁରଙ୍କ କୃପାରୁ ଅନେକ ଭକ୍ତ ଏଇଠି ମାଡ଼ି ଆସନ୍ତି ବର୍ଷ ବର୍ଷ ଧରି ଅପେକ୍ଷା କରି, ଆଉ ଏଇଠି ଉପଭୋଗ କରନ୍ତି ମାଆଙ୍କର ଆଉ ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ତାଙ୍କର ଆଶୀର୍ବାଦ ଲାଭ କରନ୍ତି।
ଏଠାରେ ଠାକୁରଙ୍କର ପଲେରୁ ସ୍ନାନ ଦେଖିବା ପାଇଁ ଆସିଛି। ବାଲରାଜୁ, କନମରାଜୁ, ପତରାଜୁ ଆଉ ମୁତ୍ୟାଲମାଙ୍କର ଏଠାରେ ପଲେରୁ ସ୍ନାନ କରାଯାଏ। ଏଠାରେ ଠାକୁରଙ୍କର ପ୍ରଥମ ସ୍ନାନ ହେଇ ଠାକୁର ବଡ଼ ଯାତ୍ରାରେ ବାହାରନ୍ତି। ସୁଦୂର ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଠାକୁର ଯାତ୍ରା କରନ୍ତି। ଏହି ଯାତ୍ରାକୁ ବଡ଼ ଯାତ୍ରା ନାମରେ ନାମିତ କରାଯାଇଛି। ଏହା ମଧ୍ୟ ପ୍ରସିଦ୍ଧ ବଡ଼ ଯାତ୍ରା ଉପରେ ସମସ୍ତେ ଦେଖିବାକୁ ପାଆନ୍ତି।
ପୂର୍ବ ଯାତ୍ରା ଅପେକ୍ଷା ବହୁତ ଆମେ ଉନ୍ନତକରଣ ହେଇଛି, ଆଉ ପ୍ରଶାସନ ବି ଆମ କମିଟି ସହିତ ବହୁତ ଯୋଗାଯୋଗ ରଖି ଆମକୁ ସହଯୋଗିତା କରିଛନ୍ତି, ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବେ ଆମର ବଡ଼ଯାତ୍ରା ଏ ବର୍ଷ ସରିବାକୁ ଯାଉଛି।
ଲୋକମାନେ ଅତି ସୁନ୍ଦର ଭାବେ ନଦୀ ପାର ହେଇକି ଯିବେ ଏବଂ ଠାକୁରଙ୍କୁ ଦର୍ଶନ କରିବେ, ତାର ବ୍ୟବସ୍ଥା କରାହେଇଛି, ବ୍ୟାରିକେଡ଼ କରାହେଇଛି ଏବଂ ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସର ବ୍ୟବସ୍ଥା କରାହେଇଛି, ଫାୟାର ଟିମ୍ ଆସିଛନ୍ତି, ହେଲ୍ଥ ଟିମ୍ ଆସିଛନ୍ତି, ମୋବାଇଲ ହେଲ୍ଥ ୟୁନିଟ୍ ଆସିଛନ୍ତି, ଓଡ୍ରାଫ୍ ଟିମ୍ ଆସିଛନ୍ତି। ସମସ୍ତେ ଏଠି ରହିକି ଏବଂ ବିଡ଼ିଓ କାଲିମେଲା, ସରପଞ୍ଚ, ସ୍ଥାନୀୟ ସରପଞ୍ଚ ମାନମୀକଣ୍ଡା ଗୋଲରୀ ବାବୁ ଏବଂ ସମସ୍ତଙ୍କ ପୋଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଯେମିତି ଲୋକମାନେ ସହଜରେ ଏବଂ ଆରାମରେ ଭଗବାନଙ୍କୁ ଦର୍ଶନ କରିପାରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି।
ତ ଆପଣମାନେ ଦେଖୁଥିଲେ ଏଠାରେ ଲୋକମାନେ କିଭଳି ଭାବରେ ଏହି ବଡ଼ଯାତ୍ରାକୁ ପାଳନ କରୁଛନ୍ତି। ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଏବଂ ଓଡ଼ିଶା କରୋନା ମହାମାରୀ ସତ୍ତ୍ୱେ ମଧ୍ୟ ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖିଛନ୍ତି। ମାଲକାନଗିରିରୁ ଭବାନୀ ହରିଜନ, କଳିଙ୍ଗ ଟିଭି।